ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 6 ତାରିଖ, ଶନିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ, ବିଦେଶ, ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ଓଡ଼ିଶା ସରକାର ବିଦ୍ୟାଳୟ ଶିକ୍ଷାକୁ ଆହୁରି ଭଲ କରିବା ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପାଠ୍ୟକ୍ରମରେ ବଦଳାଇବାକୁ ଯୋଜନା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ କହିଛନ୍ତି କି ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସ୍କୁଲରେ ପଢ଼ାଯାଉଥିବା ପୁରୁଣା ପାଠ୍ୟକ୍ରମକୁ ପୁରାପୁରି ବଦଳାଯିବ ଏବଂ ନୂଆ ବହି ପାଇଁ ପ୍ରସ୍ତୁତି ଚାଲିଛି। ତା ସହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶିକ୍ଷକ ଦିବସରେ ଓଡ଼ିଶା ପାଠ୍ୟକ୍ରମର ଢାଞ୍ଚା 2025 ଉନ୍ମୋଚନ କରିଥିଲେ। ଏହି ଢାଞ୍ଚା ଜାତୀୟ ଶିକ୍ଷାନୀତି ଅନୁସାରେ ତିଆରି ହୋଇଛି, ଯାହାକି ଓଡ଼ିଶାର ଶିକ୍ଷା ଓ ବ୍ୟବସ୍ଥାକୁ ଦେଶର ମାନକ ସହିତ ସମାନ କରିବ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଉତ୍ତର ଭାରତ। ତେବେ ଉତ୍ତର ଭାରତରେ ଭୟଙ୍କର ଶୀତ ପ୍ରକୋପ। ରାଜସ୍ଥାନରୁ ଫତେପୁର ପର୍ଯ୍ୟନ୍ତ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଛି ଏବଂ ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ସେଲସିୟସ ତଳେ ରହିଛି। ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ମଧ୍ୟ ଶୀତ ବଢିଛି। ବିଶେଷ କରି ଦିଲ୍ଲୀରୁ ବାୟୁ ପ୍ରଦୂଷଣ ଆଉ ଚିନ୍ତା ବଢାଇଛି। ଓଡ଼ିଶାରେ ମଧ୍ୟ ଶୀତ ଆରମ୍ଭ ହୋଇଯାଇଛି। ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 10.9 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ 11 ଡିଗ୍ରୀ ସେଲସିୟସକୁ ଖସିଛି। ମୋଟ 18ଟି ସହରରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଛି। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଇତ୍ୟାଦି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ପାଣିପାଗ ବିଭାଗ ତରଫରୁ କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି ଓ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଭୁବନେଶ୍ୱରରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବ। ପରବର୍ତ୍ତୀ ଖବର, ଭାରତର ସବୁଠୁ ବିଶ୍ୱାସଯୋଗ୍ୟ ଏହି ତିନୋଟି ବ୍ୟାଙ୍କ, ଆରବିଆଇ କଲା ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ଭାବରେ ଏସବିଆଇ, ଏଚଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ଘୋଷଣା କରିଛି। ଆରବିଆଇ କହିଛି ଯେ ଏହି ତିନୋଟି ବ୍ୟାଙ୍କ ଦେଶର ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ସେମାନଙ୍କର ଡିଏସ୍ଆଇବି ଭାବରେ ନାମିତ କରାଯାଇଛି। 2024ରେ ମଧ୍ୟ ସେମାନେ ଏହି ମାନ୍ୟତା ପାଇଥିଲେ ଏବଂ ବଡ଼ ଆକାରର ଓ ଅର୍ଥନୀତିରେ ବହୁତ ଭୂମିକା ଥିବାରୁ ଏବେ ପୁଣି ଥରେ ଶୀର୍ଷ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, କିଛିଟା ଜିଲ୍ଲାରେ 9 ଘଣ୍ଟା ପାଇଁ ବିଦ୍ୟୁତ କାଟ ହେବ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଉ କେଉଁ କେଉଁ ଜିଲ୍ଲାରେ ବିଦ୍ୟୁତ କାଟ ହେଉଛି। ରବିବାର ଦିନ ବରଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳରେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ରହିବ। ଓପିଟିସିଏଲ ପକ୍ଷରୁ ପ୍ରଧାନପାଲି 132/33 କେଭି ଡିଗ୍ରୀ ସବଷ୍ଟେସନ ବାର୍ଷିକ ରକ୍ଷଣାବେକ୍ଷଣ କାମ କରାଯାଉଥିବାରୁ ଏହି ବିଦ୍ୟୁତ କଟକଣା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍, ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା, ନିରାଶରେ ଫେରିଲେ ପରୀକ୍ଷାର୍ଥୀ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହେବାକୁ ଥିବା ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ବାତିଲ କରାଯାଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ରାଜନ ଏକ ଏହା କହିଛନ୍ତି ଯେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି କି ସେ ଦୁପହର 2ଟାରେ ପରୀକ୍ଷା ଦେବାକୁ ଯାଇ ସମୟରେ କିଛି ସମୟ ଘଣ୍ଟା ପୂର୍ବରୁ ସକାଳ 11ଟାରେ ବଜାରରେ ପ୍ରଶ୍ନପତ୍ର ବିକ୍ରି ହେଉଥିବା ସୂଚନା ମିଳିଥିଲା। ପାରଳାଖେମୁଣ୍ଡି ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟ ପରୀକ୍ଷା ଥିବାର ଦେଖିଥିଲେ ଏବଂ ପିଲାମାନଙ୍କୁ ପ୍ରଶ୍ନପତ୍ର ମଧ୍ୟ ବଣ୍ଟା ଯାଇଥିଲା। କିନ୍ତୁ ହଠାତ୍ ସୂଚନା ଆସିବା ପରେ ପରୀକ୍ଷାକୁ ତତ୍କ୍ଷଣାତ୍ ବାତିଲ କରାଯାଇଥିଲା। ଏହି ଘଟଣାରେ ଦୀର୍ଘ ସମୟ ଧରି ପ୍ରସ୍ତୁତ କରିଥିବା ପରୀକ୍ଷାର୍ଥୀମାନେ ଅତ୍ୟନ୍ତ ନିରାଶ ଓ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେମାନଙ୍କ କହିବା ଅନୁସାରେ କେହି ଦୁର୍ବୃତ୍ତ ପ୍ରଶ୍ନପତ୍ର ଲିକ୍ କରିଥିବାରୁ ସମସ୍ତଙ୍କୁ ଅନାବଶ୍ୟକ ହଇରାଣ ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ 5 ଦିନ ଧରି କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। କିନ୍ତୁ କଂଗ୍ରେସ ସଭା ସଦସ୍ୟମାନେ ହୋ ହାଲ୍ଲା ଗୃହରେ କାର୍ଯ୍ୟକଳାପ ଅସ୍ଥିର ହୋଇପଡ଼ିଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ପାତର ଅନ୍ତର କରାଯାଉଛି ଏବଂ ଗତକାଲି ବେସରକାରୀ କାର୍ଯ୍ୟ ଦିବସରେ ସେମାନେ ସଂରକ୍ଷଣ ସଂକଳ୍ପ ଉପରେ ଆଲୋଚନା ପାଇଁ ସୁଯୋଗ ଦେଇନାହାନ୍ତି। ଏହି ସମ୍ପର୍କରେ ଓବିସି, ଏନବିସିସି, ଦଳିତ ଓ ଆଦିବାସୀମାନଙ୍କ ପାଇଁ ସଂଖ୍ୟାନୁପାତିକ ସଂରକ୍ଷଣ ଦେବା ସହ ଏହାକୁ ସମ୍ବିଧାନ ନାମରେ ସୂଚୀରେ ସାମିଲ କରିବା ପାଇଁ ପ୍ରସ୍ତାବ ରଖିଥିଲେ। କଂଗ୍ରେସ ଦାବି କଲେ କି ବିଲ୍ ଆଲୋଚନା ଓ ପାସ୍ ହେଉଥିବା ବେଳକୁ ସମୟ ବଢାଯାଉଥିଲା, କିନ୍ତୁ ସେମାନେ ସଂକଳ୍ପ ପାଇଁ ସମୟ ଦିଆଯାଇ ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ସେମାନେ ଗୃହ ମଝି ଭାଗକୁ ଆସି ନାରାବାଜି କରିଥିଲେ, ଯାହାର ପ୍ରଶ୍ନକାଳ ଓ ଶୂନ୍ୟକାଳ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ଖବର, ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ଶିକ୍ଷକ, ସରକାରଙ୍କ ନିକଟରେ ଦାବି କଲେ। ଭୁବନେଶ୍ୱର ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଥିବା ସମୟରେ ହଜାର ହଜାର ପ୍ରାଥମିକ ଶିକ୍ଷକ ମହାତ୍ମା ଗାନ୍ଧୀ ମାର୍ଗରେ ଏକାଠି ହୋଇ ସରକାରଙ୍କୁ ନିଜର ଦାବି ଶୁଣାଇଛନ୍ତି। ସେମାନଙ୍କର ମୁଖ୍ୟ ଦୁଇଟି ଦାବି ରହିଛି। ପ୍ରାଥମିକ ଶିକ୍ଷକଙ୍କର ପଦବୀକୁ ଅପଗ୍ରେଡ କରି ବେତନ 35,400 ଟଙ୍କା କରିବା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠାରୁ ଠିକ୍ ପ୍ରଥା ଉଚ୍ଛେଦ କରି ସମସ୍ତ ଠିକା ସେବକଙ୍କୁ ମୂଳ ଚାକିରିରେ ଗଣନା କରିବା। 1.5 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘଦିନ ଧରି ଏହି ଦାବି କରିଆସୁଛନ୍ତି, କିନ୍ତୁ ସମାଧାନ ମିଳିନାହିଁ। ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଦେଉନଥିବାରୁ ଅନ୍ୟ ଏକ ଶିକ୍ଷକ ଗୋଷ୍ଠୀ ପ୍ରାଥମିକ ଶିକ୍ଷା ମହାସଂଘ ମଧ୍ୟ ଆସନ୍ତା 15 ତାରିଖରେ ବିଧାନସଭା ଘେରାଉ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟରେ 22,000 କାର୍ଯ୍ୟରତ ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ସେମାନେ ଦୀର୍ଘଦିନ ଆବେଦନ କରିଆସୁଥିଲେ, କିନ୍ତୁ କୌଣସି ସ୍ପଷ୍ଟ ପଦକ୍ଷେପ ନ ମିଳିବାରୁ ଶିକ୍ଷକମାନେ ଅସନ୍ତୋଷ ବଢ଼ିଛି। ପରବର୍ତ୍ତୀ ଖବର, ବୋର୍ଡ ନିଗମ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଘୋଷଣା ହେବ। ଏନେଇ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ କହିଛନ୍ତି। ଚର୍ଚ୍ଚା, ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ଠିକ୍ ସମୟରେ ଘୋଷଣା ହେବ। ଡେଡଲାଇନ ଦେବୁନି, କିନ୍ତୁ ଖୁବ୍ ଶୀଘ୍ର ବୋର୍ଡ ଓ ନିଗମ ନିଯୁକ୍ତି ହେବ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ସଙ୍କଟ ପରେ ଭାଙ୍ଗିଲା ଭଡ଼ା ରେକର୍ଡ। ଭାରତରେ କିଛି ଦିନ ଧରି ବିମାନ ଯାତ୍ରାରେ ଭାରି ସମସ୍ୟା ସୃଷ୍ଟି ହୋଇଛି। ଇଣ୍ଡିଗୋ ଦ୍ୱାରା 1000ରୁ ଅଧିକ ବିମାନ ବାତିଲ ହେବାରୁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି କୌଣସି ଲାଭ ପାଇନାହାନ୍ତି। ଏହା ପ୍ରଭାବରେ ଦେଶୀ ବିମାନ ଟିକେଟ ମୂଲ୍ୟ ହଠାତ୍ ବଢ଼ିଯାଇଛି। ଦିଲ୍ଲୀରୁ ବାଙ୍ଗାଲୋର, ଚେନ୍ନାଇ, ପାଟନା, କୋଲକାତା ଭଳି ସହରଗୁଡ଼ିକ ଭଡ଼ା 60,000ରୁ 88,000 ପର୍ଯ୍ୟନ୍ତ ପହଞ୍ଚିଛି। ଆଶ୍ଚର୍ଯ୍ୟ କଥା ଯେ ଏବେ ଘରୋଇ ବିମାନ ଅପେକ୍ଷା ବିଦେଶୀ ଯାତ୍ରା ଶସ୍ତା ପଡୁଛି। ଦିଲ୍ଲୀରୁ ଲଣ୍ଡନ ଏବଂ ପ୍ୟାରିସ ଟିକେଟ 23ରୁ 25 ହଜାର ମଧ୍ୟରେ ମିଳିଯାଉଛି। କିନ୍ତୁ ସଦସ୍ୟ ଅଭାବ ଓ ଡିଜିସିଏର ନୂଆ ନିୟମ ପରେ ବିମାନ ବାତିଲ ଆଉ ବଢିଛି, ଯାହା ଯାତ୍ରୀମାନେ ଭାରି ଅସୁବିଧା ହେଉଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରତୀକ୍ଷା କରୁଥିବା ଯୁବକ ଯୁବତୀଙ୍କ ପାଇଁ ରେଲୱେରେ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଲୱେ 2024-25 ମସିହା ପାଇଁ 1,20,579ଟି ପଦବୀ ନିଯୁକ୍ତି ବାହାର କରିଛନ୍ତି, ଯେଉଁଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରତିବର୍ଷ ରେଲୱେରେ ଲକ୍ଷ ଲକ୍ଷ ନିଯୁକ୍ତି ବାହାରୁଛି। ଏହି କ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୀତକାଳୀନ ଅଧିବେଶନ ବେଳେ ସଂସଦରେ କହିଛନ୍ତି ଯେ ଏହି ସବୁ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ରେଳମନ୍ତ୍ରୀ ସଂସଦରେ ତାଙ୍କ ହିସାବ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି ଯେ ଗତ 11 ବର୍ଷରେ ରେଲୱେ ଯୁବକ ଯୁବତୀମାନେ 5.08 ଲକ୍ଷ ଚାକିରି ପ୍ରଦାନ କରାଯାଇଛି। ଅଶ୍ୱିନୀ ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି କି 2024 ମସିହାରେ ଚାକିରି ପାଇଁ 10ଟି ନୋଟିଫିକେସନ ଜାରି କରାଯାଇଥିଲା। ଏହି ସମୟରେ 91.116ଟି ପଦବୀ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ସେପଟେ 2025 ପାଇଁ 7ଟି ନୋଟିଫିକେସନ ଜାରି କରାଯାଇଥିଲା, ଯାହାକି ମାଧ୍ୟମରେ 38,463ଟି ପଦବୀ ଚାକିରି ଦିଆଯିବ। କାହାକୁ ଗଲେ ସବୁ ମିଶାଇ ମୋଟରେ 1,20,579ଟି ଭ୍ୟାକେନ୍ସି ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ଫେବୃଆରୀ 19 ଦିନ ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ମାତୃଶିକ୍ଷାରେ ପରୀକ୍ଷା ଦେବେ। 21 ତାରିଖରେ ଇଂରାଜୀ, 23 ତାରିଖରେ ସଂସ୍କୃତ ବା ହିନ୍ଦୀ, 25 ତାରିଖରେ ବିଜ୍ଞାନ ପରୀକ୍ଷା, 27 ତାରିଖରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ରହିଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ସ୍ତ୍ରୀ ରୋଗ ପାଇଁ ପ୍ରଫେସର କେ ଲକ୍ଷ୍ମୀବାଇ ନିଜ 100ତମ ଜନ୍ମବାର୍ଷିକରେ ଏମ୍ସ ଭୁବନେଶ୍ୱରକୁ 3.4 କୋଟି ଟଙ୍କା ଦାନ କରିଛନ୍ତି। ଏହି ରାଶି ସ୍ତ୍ରୀ ରୋଗ ସମ୍ବନ୍ଧୀୟ କର୍କଟ ଗବେଷଣା ଏବଂ ଗରିବ ରୋଗୀଙ୍କୁ ସେବା ପାଇଁ ବ୍ୟୟ ହେବ। 1945ରେ ଡାକ୍ତରୀ ଶିକ୍ଷା ପୂରା କରି 1986ରେ ପର୍ଯ୍ୟନ୍ତ ଦେଶ ସେବା କରିବାରେ ପ୍ରଫେସର ବାଇଙ୍କର ଏହି ଦାନକୁ ଏମ୍ସ ପକ୍ଷରୁ ବିଶେଷ ସମ୍ମାନ ଭାବରେ ଦିଆଯାଇଛି। ସଂସ୍ଥାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏହାକୁ ଏମ୍ସର ରୋଗୀ ସେବା ଏବଂ ଗବେଷଣା ପ୍ରତି ତାଙ୍କର ବିଶ୍ୱାସର ଦୃଢ଼ ପ୍ରମାଣ ବୋଲି କହିଛନ୍ତି। ଏହି ରାଶିକୁ କର୍ପସ ପାଣ୍ଠି ଭାବରେ ରଖାଯାଇଛି। ସ୍ୱଚ୍ଛ ଭାବରେ ବ୍ୟୟ ହେବା ପାଇଁ ବିଶେଷ ନିରୀକ୍ଷଣ କମିଟି ଗଠନ କରାଯାଇଛି। ତାଙ୍କର 100ତମ ଜନ୍ମବାର୍ଷିକ ଅବସରରେ ଏମ୍ସ ଅଧିକାରୀଙ୍କୁ ବ୍ରହ୍ମପୁରରେ ପହଞ୍ଚି ତାଙ୍କୁ କୃତଜ୍ଞତା ଓ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅପରାଧ ଦିନକୁ ଦିନ ବଢୁଥିବା ଅଭିଯୋଗ କରି ବିଧାନସଭାରେ ବିରୋଧୀ ଦଳ ସରକାରଙ୍କୁ ଆକ୍ରମଣ କରିଛନ୍ତି। ସେମାନଙ୍କ କଥା ଅନୁସାରେ ଅପରାଧୀମାନଙ୍କ ମନରୁ ଭୟ ହଟିଯାଇଛି ଏବଂ ପୁଲିସ ଶାସକ ଦଳର ଚାପରେ କାମ କରିପାରୁନାହାନ୍ତି। ମହିଳା ଆକ୍ରମଣ ଅଧିକ ବଢିଛି। ଦୁଷ୍କର୍ମ ଘଟଣା ବଢୁଥିବା ସହିତ ଜେଲରୁ ଦୁର୍ଦ୍ଦାନ୍ତ ଅପରାଧୀ ପଳାଇ ଯିବାକୁ ବି ସେମାନେ ଗୁରୁତର ବିଫଳତା ବୋଲି କହିଛନ୍ତି। ବିରୋଧୀମାନଙ୍କର ଅଭିଯୋଗ, ବାଲେଶ୍ୱର ଏବଂ ଭୁବନେଶ୍ୱରରେ କିଛି ଘଟଣାରେ ଶାସକ ଦଳ କର୍ମୀଙ୍କ ସମ୍ପୃକ୍ତି ଥାଏ ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କରିନାହାନ୍ତି। ଆମେରିକା ଓଡ଼ିଶାକୁ ମହିଳା ପର୍ଯ୍ୟଟକ ପାଇଁ ଅସୁରକ୍ଷିତ ବୋଲି ଦେଇଥିବା ସତର୍କତାକୁ ନେଇ ସରକାର ପ୍ରତିକ୍ରିୟା ନ ଦେବାକୁ ସେ ବି ସମାନ ପ୍ରଶ୍ନ କରିଛନ୍ତି। ସମଗ୍ର ଭାବରେ ବିରୋଧୀ ଦଳ ଆଇନ ଶୃଙ୍ଖଳା ରକ୍ଷାରେ ସରକାର ସଫଳ ହୋଇପାରିନଥିବା କଥା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାର ଚତୁର୍ଥ ଦିନରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଛି। ବିଲ୍ଟି ଉପରେ ଲମ୍ବା ସମୟ ଧରି ଧାରାଧର ପର୍ଯ୍ୟାଲୋଚନା ହେବା ପରେ ଶେଷରେ ଅନୁମୋଦନ ମିଳିଲା।
ତେବେ ବିଲ୍ ପାସ୍ ସମୟରେ ବିରୋଧୀ ଦଳ ଅପସାରଣ କରି ବିରୋଧ କରିଥିଲେ। ଏହି ବିଲ୍ ଜୁଆ ଉପରେ କଡ଼ା ନିୟମ ଅଣାଯାଇଛି। ପୂର୍ବରୁ ଥିବା ଜୋରିମାନା ରାଶିକୁ ବଢ଼ାଇ ସରକାର 100 ଟଙ୍କାରୁ 25,000 ଟଙ୍କା ଏବଂ 1000 ଟଙ୍କାକୁ 75,000 ଟଙ୍କାରେ କରିଛନ୍ତି। ଜେଲ ଦଣ୍ଡ କଟା ଦିଆଯାଇଛି। ଏବେ ବଜାର, ମେଳା, ରାସ୍ତାରେ ମଧ୍ୟ କୌଣସି ପ୍ରକାର ଜୁଆ ଖେଳିବାକୁ ସମର୍ଥନ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀମାନଙ୍କୁ ସ୍ୱପ୍ନ ଦେଖାଇଲେ ସରକାର, 12,000 ଡେଇଁବ ମାସିକ ଆୟ। ତେବେ ଚାଷୀଙ୍କୁ ମାସିକ ଆୟ 12,000 ଟପିବ, ହେଲେ ଏବେ ନୁହେଁ। ଏଥିପାଇଁ 2036ର କଣ୍ଟ ରଖିଛନ୍ତି ସରକାର। ହେଲେ ବିରୋଧୀ କହିଛନ୍ତି, 2036ରେ 12,000 ଟଙ୍କା ଚାଷୀ କରିବେ କଣ? ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମାସିକ ଆୟ ଦୁଇ ଗୁଣାରୁ ଅଧିକ କରିବାକୁ ଅଙ୍କାଯାଇଛି ନକ୍ସା। 2036 ସୁଦ୍ଧା ଚାଷୀଙ୍କୁ ମାସିକ ଆୟ 12,000କୁ ବୃଦ୍ଧି ପାଇବ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଗୃହରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ଯାହାକୁ ନେଇ ଶାସକ ଦଳରେ ଘେରୁଛନ୍ତି ବିରୋଧୀ। ବିଜେଡି କହିଛି, 2036 ବେଳକୁ 12,000 ଟଙ୍କାର ମୂଲ୍ୟ କଣ ଥିବ? ଚାଷୀଙ୍କ ଆୟ ବୃଦ୍ଧି ପାଇଁ 2036 ଯାଏଁ କାହିଁକି ଅପେକ୍ଷା କରିବାକୁ ହେବ ବୋଲି କଂଗ୍ରେସ ମଧ୍ୟ କହିଛି। ବିଜେପିର ଯୁକ୍ତି, ଧାନ ବିକ୍ରି ଚାଷୀକୁ ଆୟରେ ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର, ମୋଦିଙ୍କ ଘୋଷଣା ଶୁଣି ଛାନିଆ ହୋଇଛନ୍ତି ଟ୍ରମ୍ପ। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଅଛନ୍ତି। 2 ଦିନ ହେବ ତାଙ୍କର ଗସ୍ତ ହୋଇସାରିଛି। ଗୁରୁବାର ଦିନ ରାତିରେ ଭାରତରେ ପହଞ୍ଚିବା ପରେ ପୁଟିନ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପକ୍ଷିୟ ବୈଠକରେ ଯୋଗ ଦେଇଥିଲେ। ସେ ଭାରତର ମଣ୍ଡପ ଗୁଡ଼ିକରେ ଅନୁଷ୍ଠିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ଉଭୟ ସେମାନଙ୍କର ମତାମତ ଦେଇଥିଲେ ଏବଂ ଭାରତ ରୁଷ ଆର୍ଥିକ ସମ୍ପର୍କ ପାଇଁ ଏକ ରୋଡ ମ୍ୟାପ ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ଖବର, ତେବେ ବାଲି ଚୋରାଚାଲାଣ ରୋକିବା ପାଇଁ ନୂଆ ଏସଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭାର ଅଧିବେଶନରେ ସରକାର ଏସଓପି ଉପସ୍ଥାପିତ କରିବାକୁ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରାଚାଲାଣ ରୋକିବା ପାଇଁ ଖଣି ବିଭାଗର ସହଯୋଗ କରିବେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ଅଫିସର। ଚାଲାଣକୁ ସୁପରଭିଜନ ଠାରୁ ଆରମ୍ଭ କରି ଜବତ ସହ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର। ମନ୍ଦ ଉଦ୍ଦେଶ୍ୟ ରଖି ଲଘୁ ଖଣିଜ ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଯାଉଥିଲେ ପୂର୍ବରୁ ସରକାର। ଖଣି ବିଭାଗର ଆବଶ୍ୟକ ମୁତାବକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ କି ଲଘୁ ଖଣିଜ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହୋଇଯାଇଛି। ତେବେ ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲା ଚଢାଉ କରି ରଖିଛନ୍ତି। ପରବର୍ତ୍ତୀ ଖବର, ନିଶାମୁକ୍ତି ଅଭିଯାନ ପାଇଁ କେନ୍ଦ୍ର ଦେଉଛି ଅନୁଦାନ, ଟଙ୍କା ଖର୍ଚ୍ଚ କରିପାରୁନି ଜିଲ୍ଲା ପ୍ରଶାସନ। ନିଶାମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲାଗୁଡ଼ିକକୁ ନାହିଁ ଆନ୍ତରିକତା। ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ସରକାର ଦେଇଥିବା ଅନୁଦାନ ରାଶିକୁ ଖର୍ଚ୍ଚ କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାର ଦେଇଥିବା 10 ଲକ୍ଷ ଟଙ୍କାର ଅନୁଦାନକୁ ଜିଲ୍ଲାଗୁଡ଼ିକରେ ଖର୍ଚ୍ଚ କରିନପାରି ଫେରାଇ ଦେଇଛନ୍ତି ଜିଲ୍ଲାକୁ। ତେବେ ନିଶାମୁକ୍ତ କରିବା ପାଇଁ ଭାରତ ରାଜକୋଷରୁ 10 ଲକ୍ଷ ଟଙ୍କା ଅନୁଗୁଳ ଜିଲ୍ଲାର ପାଥୋଲାବକୁ ବି ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିନାହିଁ। ସମସ୍ତ ଟଙ୍କା ସେମାନେ ଫେରସ୍ତ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସୁଭଦ୍ରା ଯୋଜନାରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଆଉ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି, ସେମାନେ ତୁରନ୍ତ ଯାଇ ପୋର୍ଟାଲ ଖୋଲା ଅଛି, ଆବେଦନ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ଏକା ସାଙ୍ଗରେ ମିଳିପାରିବ ସୁଭଦ୍ରା ଯୋଜନା ସମସ୍ତ କିସ୍ତି। ଯାହାକି ଏ ବର୍ଷ ନୂଆ ବର୍ଷରେ ଖୁସି ଖବର ଆଣିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକା ସାଙ୍ଗରେ ଦୁଇଟି ଯାକର କିସ୍ତି, ମାନେ 10,000 ଟଙ୍କା ଆକାଉଣ୍ଟକୁ ଆସିବ, ଯୋଉଟାକି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମିଳିବାକୁ ଯାଉଛି। ଆଉ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି, ସେମାନଙ୍କୁ ଆପେ ଆପେ ବାର୍ଦ୍ଧକ୍ୟ ଭତ୍ତା ସହିତ ଯୋଡ଼ି ଦିଆଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ରାସନ କାର୍ଡର ଇ କେୱାଇସି କରିବାର ଶେଷ ତାରିଖ ରହିଛି ଡିସେମ୍ବର 31 ତାରିଖ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ରାସନ କାର୍ଡର ପୁରା ଲାଭ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧାର ହବାର ସମ୍ମୁଖୀନ ନାହିଁ। ତା ସହିତ 5 ଲକ୍ଷ ହିତାଧିକାରୀ ଯେଉଁମାନେ ମୃତ ଥିଲେ, ସେମାନଙ୍କ ରାସନ କାର୍ଡ ଭୂତ କାର୍ଡ ବୋଲି କୁହାଯାଉଥିଲା, ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡ କଟିଯାଇଛି, ଯାହାକି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ତ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।